କିନ୍ତୁ ତମେ ସେମାନଙ୍କୁ ଏକଥା କାହିଁକି କହିଲ ଯେ ଫାୟାର ଆକ୍ସିଡେଣ୍ଟାଲି ଲାଗିଥିଲା?
ରେଖା ଏ ପ୍ରଶ୍ନ କାହିଁକି ପଚାରୁଛନ୍ତି? ତାଙ୍କୁ କିଛି ଜଣା ପଡ଼ିଯାଏନି ତ? କିନ୍ତୁ ରେଖା, ଏଇଟା ତ ସତରେ ଗୋଟେ ଆକ୍ସିଡେଣ୍ଟ ଥିଲା ନା?
ନା, କାହିଁକି ନା ମୁଁ ଯେତେବେଳେ ରୋଷେଇ ଘରକୁ ଗଲି ସେତେବେଳେ ରୋଷେଇ ଘରେ ଅଲରେଡ଼ି ନିଆଁ ଲାଗି ସାରିଥିଲା।
ହେଇଥାଇପାରେ ଦିଆସିଲି କାଠିର ନିଆଁ କୋଉଠି ପଡ଼ିଯାଇଥିବ, ଆଉ ସେଇଥିପାଇଁ ରୁମ୍ ଯାକ ନିଆଁ ଜୋରେ ଲାଗିଗଲା। କିଏ ଜାଣି କ'ଣ ରୋଷେଇ ଘରେ ନିଆଁ ଲଗେଇବ ନା କ'ଣ?
ହଁ, ମୁଁ ଠିକ୍ ଏଇ କଥା ହିଁ କହିବାକୁ ଚାହୁଁଥିଲି।
କାଲି ତ ସମସ୍ତେ ପୂଜା ଆଟେଣ୍ଡ କରିବା ପାଇଁ ଯିବେ, କିନ୍ତୁ ଆମ ଦୁଇ ଜଣଙ୍କୁ ଦିଆଙ୍କ ଉପରେ ନଜର ରଖିବାର ଅଛି। ମୋତେ ଯାହା ଲାଗୁଛି ସେ ନିଶ୍ଚୟ କିଛି ଗୋଟେ ପ୍ଲାନ୍ କରିବେ।
ଭାଗ୍ୟ ମୋତେ ବାରମ୍ବାର କହୁଥିଲେ ଯେ ଦିଆଙ୍କଠୁ ଟିକେ ସତର୍କ ହେଇକି ରହିବା ପାଇଁ। ରୋଷେଇ ଘରେ ନିଆଁ ଲଗେଇବା ପଛରେ ଦିଆଙ୍କର ହାତ ନାହିଁ ତ?
ରେଖା, ତମେ କ'ଣ ଭାବୁଛ? ଛାଡ଼ନ୍ତୁ ସେସବୁ କଥା। ମୋ ବାବା ମା ଆପଣମାନଙ୍କ ପାଇଁ ଗୋଟେ ମେସେଜ ପଠେଇଛନ୍ତି, ସେଇଟା ଆଗେ ଶୁଣନ୍ତୁ।
ତମେ ଦି ଜଣ ବେହୋସ ଥିବା ସମୟରେ ପିଇସି ରେଖାଙ୍କୁ ବହୁତ କଥା ଶୁଣେଇଛନ୍ତି। ଏମିତିକି ତମ ଦି ଜଣଙ୍କୁ ଆଶ୍ରମରେ ବେଶୀ ସମୟ ରହିବାକୁ ବି ଦେଲେନି, ସେଠୁ ସାଙ୍ଗେ ସାଙ୍ଗେ ଘରକୁ ନେଇ ଆସିଲେ।
ତମେ ଆଦର୍ଶକୁ ନେଇକି ଯାଅ, ମୁଁ ଭାଗ୍ୟ ପାଖରେ ଅଛି। ଯିବା ଆଗରୁ ତମମାନଙ୍କୁ ଆଉ ଗୋଟେ କଥା ବି କହିଦେଇକି ଯାଉଛି। ଆଗକୁ ଯଦି କୌଣସି ପୂଜା କି ଫଙ୍କସନକୁ ଆମମାନଙ୍କୁ ନିମନ୍ତ୍ରଣ କରିବ ନା, ତାହେଲେ ତମର ଏ ଅଲକ୍ଷଣୀ ଝିଅକୁ ଏସବୁଥିରୁ ଦୂରେଇକି ରଖିବ। କାହିଁକି ନା ଏ ଅଲକ୍ଷଣୀ ଯୋଉଠି ବି ଥିବ, ଆମେମାନେ କେହି ତ ସେଠି ପାଦ ପକେଇବୁନି।
ରେଖାଙ୍କୁ ଦେଖିକି ମୁଁ ଏତିକି ତ ବୁଝିପାରୁଥିଲି ଯେ ତମ ଦି ଜଣଙ୍କ ଉପରେ ଏତେ ବଡ଼ ବିପଦ ଆସିଥିଲା ବୋଲି ସେ ବହୁତ ଭାଙ୍ଗି ପଡ଼ିଥିଲେ। ଏମିତି ଲାଗୁଥିଲା ଯେମିତି ଯାହା ବି ସବୁ ହେଲା ସେ ସବୁର ଦୋଷ ସେ ନିଜକୁ ଦେଉଥିଲେ।
ଭାଇ, ତୁ କୁଆଡ଼େ ଯାଉଛୁ ଭାଇ?
ସେମାନେ କହୁଥିଲେ।
ଆଦର୍ଶଙ୍କ ନମ୍ବରରୁ ରେଖାକୁ କଲ୍ ଆସୁଛି, ହେଲେ କ'ଣ ପାଇଁ? ତାଙ୍କର ହୋସ୍ ଆସିଗଲା କି? ହ୍ୟାଲୋ।
ହ୍ୟାଲୋ ରେଖା।
ନାଇଁ, ମୁଁ ଶିଖା କହୁଥିଲି।
ଓ ଆଚ୍ଛା।
ଆଦର୍ଶ, ତମେ ଭଲ ହେଇଗଲ। ଯାହା ମହାପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ ଯେ ତମକୁ ଏ ବିପଦରୁ ବାହାର କରି ଆଣିଲେ।
ଆଚ୍ଛା ଶିଖା, ରେଖା କେମିତି ଅଛନ୍ତି?
ହଁ, ରେଖା ଭଲ ଅଛି, କିନ୍ତୁ ସେ ଏବେ ଟିକେ ମୟଙ୍କଙ୍କ ସହିତ କଥା ହେଉଛି ତ ସେଥିପାଇଁ ମୁଁ ଫୋନ୍ଟା ଉଠେଇଲି। ତମେ କିଛି ତାଙ୍କୁ କହିବା ପାଇଁ ଚାହୁଁଥିଲ କି?
ନାଇଁ, ସେମିତି କିଛି ଅର୍ଜେଣ୍ଟ କହିବାର ନାହିଁ।
ଆଚ୍ଛା ଠିକ୍ ଅଛି, ତମେ ଏବେ ରେଷ୍ଟ ନିଅ, ମୁଁ ତମ ସହିତ ପରେ କଥା ହେବି।
କିଏ କଲ୍ କରିଥିଲା ନାନୀ?
ଆଦର୍ଶ ଫୋନ୍ କରିଥିଲେ ବୋଲି କହିଲେ ରେଖା ଏବେ ମୟଙ୍କ ସହିତ କଥା ନ ହେଇ ତାଙ୍କୁ କଲ୍ କରିବାକୁ ଚାଲିଯିବ। ନା, ଗୋଟେ ରଙ୍ଗ ନମ୍ବରରୁ ଫୋନ୍ ଆସିଥିଲା। ମୟଙ୍କ, କହୁନ ତମେ କ'ଣ କହୁଥିଲ?
ଆକ୍ଚୁଆଲି ମୋ ମା ବାପା କହୁଥିଲେ ଯେ ଏଇ କିଛି ଦିନ ଭିତରେ ବାହାଘରର ସବୁ ଭଲ ମୁହୂର୍ତ୍ତ ଅଛି, ସେଥିପାଇଁ ୟା ଭିତରେ ସେମାନେ ମୋର ଆଉ ରେଖାର ବାହାଘର କରିବାକୁ ଚାହୁଁଛନ୍ତି।
ରେଖା ନାନୀ ଆଉ ମୟଙ୍କ ଭାଇଙ୍କର ବାହାଘର ହେବାକୁ ଯାଉଛି। ୟାଠୁ ବଡ଼ ଖୁସି ଖବର ଆଉ କ'ଣ ହେଇପାରେ? ୟା ମାନେ ମହାପ୍ରଭୁ ଆମ ଡାକ ଶୁଣିଦେଲେ।
ରେଖା, ତ ଶୁଣିଲୁ ନା ନାଇଁ ମୟଙ୍କ ତୋତେ କ'ଣ କହିଲେ? ଏବେ ତ ତୁ ବହୁତ ଖୁସି ହେଉଥିବୁ ନା? କାହିଁକି ନା ତତେ ତ ସ୍ୱପ୍ନର ରାଜକୁମାର ମିଳିବାକୁ ଯାଉଛି, ଯିଏକି ଏମିତି ଜଣେ ପିଲା ଯିଏକି ଘରର କଥା ବୁଝିବା ସହିତ ବଡ଼ମାନଙ୍କର ବହୁତ ସମ୍ମାନ କରନ୍ତି। ବାହାଘର ପରେ ତତେ ବି ନା ସେ ବହୁତ ଖୁସିରେ ରଖିବେ। ମୟଙ୍କ ସହିତ ତୋର ବାହାଘର ହେବା ପାଇଁ ଯାଉଛି, ୟାଠୁ ବଡ଼ ଖୁସିର ଖବର ଆମ ପାଇଁ ଆଉ କ'ଣ ହେଇପାରେ ଯେ?
ରେଖା,
ଭାଗ୍ୟ, ତମେ ଠିକ ଅଛ ନା ଏବେ?
ତମକୁ ସାମ୍ନାରେ ଦେଖି କେତେ ଖୁସି ଲାଗୁଛି ସେ କଥା ମୁଁ କହିପାରିବିନି ଭାଗ୍ୟ ବାବା। ବାସ୍ ଭଗବାନଙ୍କୁ ଧନ୍ୟବାଦ ଜଣାଉଛି ଯେ ସେ ତମକୁ ଭଲ କରିଦେଇଛନ୍ତି। ବାସ୍ ବାସ୍। ଆଦର୍ଶ ବାବା କେମିତି ଅଛନ୍ତି?
ସେ ଏବେ ଭଲ ଅଛି, ତାର ବି ହୋସ୍ ଆସିଗଲାଣି।
ଯାହା ହଉ, ମୁଁ ଏ କଥା ଟିକେ ଶୁଣିବା ପାଇଁ କେତେବେଳେ ଅପେକ୍ଷା କରି ବସିଥିଲି। ଭଗବାନ ତମ ଦି ଜଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ।
ଇଏ ପୁଣି ଥରେ ଏଠିକି କାହିଁକି ଆସିଛି? ୟାର ଏଠି କାମ କ'ଣ?
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ରେଖା ନାନୀଙ୍କ ଜୀବନ ବଞ୍ଚେଇ ଦେଲେ।
ଏଥିରେ ଧନ୍ୟବାଦ ଜଣେଇବାର କ'ଣ ଅଛି? ରେଖା ତ ମୋର ସାଙ୍ଗ, ଆଉ ମୋ ସାଙ୍ଗ ବିପଦରେ ପଡ଼ିଥିଲା ବେଳେ ମୁଁ କ'ଣ ତାଙ୍କ ପାଇଁ ଏତିକି କରିପାରିବିନି? ଆଉ ତା ଛଡ଼ା ମୋ ସାଙ୍ଗମାନେ ଅସୁବିଧାରେ ପଡ଼ିଥିଲା ବେଳେ ମୁଁ ତାଙ୍କୁ କେବେ ବି ଏକୁଟିଆ ଛାଡ଼ିନି।
ଆଦର୍ଶ, ତମେ ଭଲ ହେଇଗଲ, ସେଇଟା ହିଁ ଆମ ପାଇଁ ବହୁତ ବଡ଼ କଥା।
Thank you ଭାଗ୍ୟ, ଆପଣ ମୋ ସ୍ତ୍ରୀକୁ ବଞ୍ଚେଇଲେ।
ସ୍ତ୍ରୀ ସ୍ତ୍ରୀ ନୁହଁ, କୁହ ଯେ ଯିଏ ତମ ସ୍ତ୍ରୀ ହେବା ପାଇଁ ଯାଉଛନ୍ତି ମୁଁ ତାଙ୍କୁ ସାହାଯ୍ୟ କଲି।
ଭାଗ୍ୟ, ତମେ ନା ଏକଦମ ଠିକ୍ ସମୟରେ ଆସିଛ, କାହିଁକି ନା ଏଇ କିଛି ସମୟ ପୂର୍ବରୁ ହିଁ ମୟଙ୍କ କହୁଥିଲେ କି ତାଙ୍କର ଆଉ ରେଖାର ବାହାଘର ବହୁତ ଜଲ୍ଦି ହେବା ପାଇଁ ଯାଉଛି। ଭାଗ୍ୟ, ତମେ ପା ଏବେ ଗୋଟେ ଏତେ ବଡ଼ କଥାଟେ ଶୁଣିଲ, ତମେ କ'ଣ ତମ ସାଙ୍ଗକୁ କଂଗ୍ରାଚୁଲେସନ୍ ଜଣେଇବନି?
କଂଗ୍ରାଟ୍ସ ରେଖା।
Thank you.
ଟିକେ ମୁଦିଟା ଆଣିକି ଦେଇପାରିବ ପ୍ଲିଜ୍? ଭାଗ୍ୟ, ଦିଅ please. Thank you. Sorry ରେଖା, ମୁଁ ତମକୁ ଏମିତି ଗୋଟେ ଜାଗାରେ ପ୍ରପୋଜ କରୁଛି। ମୋତେ ଏଥିପାଇଁ ଆଉ କିଛି ଭଲସେ ପ୍ଲାନ୍ କରିବାର ଥିଲା। Anyway, will you marry me? ତମେ କ'ଣ ମୋତେ ବାହା ହବ ରେଖା?
କାହିଁକିନା ଆମର ପ୍ରଥମ କାମ ହେଉଛି ଦିଆଙ୍କୁ ଧରିବା। କୁହ, ତମେ ମୋତେ ସାହାଯ୍ୟ କରିପାରିବ ତ?
ହଁ ଭାଗ୍ୟ, ଏ ଲଢ଼େଇରେ ମୁଁ ତମ ସାଙ୍ଗରେ ସବୁବେଳେ ଥିଲି ଆଉ ଆଗକୁ ବି ରହିବି।
ରେଖା,
କୁହ ରେଖା, will you marry me? ତମେ ମୋତେ ବାହା ହେବା ପାଇଁ ରାଜି ତ?
ନା ମୟଙ୍କ, ମୁଁ ତମକୁ ବାହା ହେଇପାରିବିନି।
ରେଖା, ତୁ ଇଏ କ'ଣ କହୁଛୁ?
ଏଇ, ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ତୁ ଏସବୁ କ'ଣ କହିଯାଉଛୁ?
କଥା କ'ଣ ରେଖା, ତମେ ବାହାଘର ପାଇଁ ମନା କରିଦେଲ, ୟା ପଛରେ କାରଣ କ'ଣ ମୁଁ ଜାଣିପାରିବି କି?
ଦେଖ ମୟଙ୍କ, ତମେ ଜଣେ ବହୁତ ଭଲ ପିଲା ଆଉ ମୁଁ ବି ତମକୁ ବହୁତ ପସନ୍ଦ କରେ। ଦେଖିବାକୁ ଗଲେ ତମର ଆଉ ଆମ ପରିବାରର ଚିନ୍ତାଧାରା ବି ବହୁତ ମିଶେ। କିନ୍ତୁ ମୟଙ୍କ, ଥରେ ମୋର ଗୋଟେ ବାହାଘର ଭାଙ୍ଗି ସାରିଛି ଆଉ ସେଥିପାଇଁ ମୁଁ ପୁଣି ଥରେ ଏ ବାହାଘରର ନିଷ୍ପତ୍ତି ଏମିତି ତରବର ହେଇକି ନେବାକୁ ଚାହେଁନି। ହଁ ମୟଙ୍କ, ଏକଥା ବି ସତ ଯେ ମୋର ତମ ଉପରେ ପୁରା ବିଶ୍ୱାସ ଅଛି ଆଉ ଭରସା ବି ଅଛି ଯେ ବାହାଘର ପରେ ତମେ ମୋତେ ବହୁତ ଖୁସିରେ ରଖିବ।
କିନ୍ତୁ ମୟଙ୍କ, ହୁଏତ ତମକୁ ଶୁଣିବାରେ ଖରାପ ଲାଗିପାରେ, କିନ୍ତୁ ମତେ ଏ ବାହାଘରର ନିଷ୍ପତ୍ତି ନେବା ପାଇଁ କିଛି ସମୟ ଦରକାର।
ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯେ ତମେ ମୋତେ ଏମିତି ବାହାଘର ପାଇଁ ମନା କରିଦେବ। ତମ କଥା ଶୁଣି ଏମିତି ଲାଗିଲା ମୁଁ କିଛି ସମୟ ପାଇଁ ବୁଝିପାରିଲିନି ମୋ ସହିତ କ'ଣ ଘଟୁଛି।
ମୟଙ୍କ,
ଥାଉ ଆଣ୍ଟି, ଆପଣ କିଛି ସମୟ ପାଇଁ ମୋତେ ଏବେ କିଛି କୁହନ୍ତୁନି। ଦୟାକରି ଆପଣ ମୋତେ କିଛି ସମୟ ଏକୁଟିଆ ଛାଡ଼ି ଦିଅନ୍ତୁ।
ରେଖା, ମୁଁ ମାନୁଛି ଏସବୁ ନିଷ୍ପତ୍ତି ତୋର, କିନ୍ତୁ ଏମିତି ଗୋଟେ ନିଷ୍ପତ୍ତି ନେବା ଆଗରୁ ତୁ ଆମ ସାଙ୍ଗେ ଟିକେ କଥା ତ ହେଇପାରିଥାନ୍ତୁ ନା?
କଥା ହେବା ପାଇଁ ସମୟ କୋଉଠି ମିଳିଲା ବୋଉ? ହଠାତ୍ ଏମିତି ଗୋଟେ ପ୍ରଶ୍ନ ମୋ ଆଗକୁ ପଳେଇ ଆସିଲା ତ ମତେ ଯାହା ଠିକ୍ ଲାଗିଲା ମୁଁ ସେଇଆ କଲି।
ଆଶ୍ରମରେ ଅଛି, ମୋତେ ସାବଧାନ ହେଇ କଥା ହେବାକୁ ପଡ଼ିବ। କିଏ ଦେଖିଦେବ ଯଦି ଅସୁବିଧା ହେଇଯିବ।
ହଁ ମୟଙ୍କ, କୁହ।
ମୋତେ ଯାହା କୁହାହେଇଥିଲା ମୁଁ ସେଇ ଅନୁସାରେ ସବୁ କାମ କରିଲି, ହେଲେ ଶେଷରେ ରେଖା ମୋତେ ବାହା ହେବାକୁ ମନା କରିଦେଲେ।
କ'ଣ କହିଲ? ରେଖା ବାହା ହେବା ପାଇଁ ମନା କରିଦେଲା?
ହଁ, ସେ ମୋତେ ବାହା ହେବାକୁ ମନା କରିଦେଲେ। ଏବେ କହୁଛନ୍ତି ତାଙ୍କୁ ଏ ବିଷୟରେ ଭାବିବା ପାଇଁ ଆଉ କିଛି ସମୟ ଦରକାର।
ଓ ଗଡ୍, ଇଏ ତ ବହୁତ ବଡ଼ ଅସୁବିଧା ହେଇଗଲା। ନା ନା, ତାକୁ ଆଉ ସମୟ ଦେଇହେବନି। ଯଦି ତାକୁ ଆଉ ସମୟ ଦେଲେ ନା ଆମେ ହିଁ ଫସିଯିବା, ଆଉ ତା ପାଇଁ ଯେଉଁ ସବୁ ପ୍ଲାନ୍ ଆମେ ସବୁ କରିଛେ ନା ସବୁ ଫେଲ୍ ମାରିଯିବ।
ମୟଙ୍କ ସେଠି ଠିଆ ହେଇକି କ'ଣ କରୁଛନ୍ତି?
ମୁଁ ବି ବୁଝିପାରୁନି ଆଗକୁ କ'ଣ କରିବି। ଏତେ ନାଟକ କରି ତାଙ୍କୁ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରିଥିଲି, ହେଲେ ଶେଷରେ କିଛି ବି କାମ ଦେଲାନି। ହେଲେ ମୋତେ ତ ଲାଗୁଛି ଏତେ ସହଜରେ ତାଙ୍କୁ ଆମ ଜାଲରେ ଫସାଇବା ସହଜ ହେବନି।
ରୁହ, ମୋତେ କିଛି ଗୋଟେ ଭାବିବା ପାଇଁ ଦିଅ।
ସେ ସେଠି ଫୋନରେ କାହା ସହ କଥା ହେଉଛନ୍ତି?
ବୁଝିଗଲ ତ?
ବ୍ରିଲିଆଣ୍ଟ, ମାନିଗଲି, ମାନିଗଲି ତମକୁ। ଭାଗ୍ୟ, ତମେ?
ଭାଗ୍ୟ, ସିଏ ଆଉ ମୟଙ୍କ କଥା ଶୁଣି ଦେଇନାହାନ୍ତି ତ?
କାହା ସହିତ କଥା ହେଉଥିଲ ମୟଙ୍କ?
ମୁଁ
ତମେ ତମ ମାଆଙ୍କ ସହିତ କଥା ହେଉଥିଲ ନା?
ହଁ, ମୁଁ ମାଙ୍କ ସହିତ କଥା ହେଉଥିଲି। ଖାଲି ମାଙ୍କ ସହିତ ନୁହେଁ, ମୁଁ ବାବାଙ୍କ ସାଙ୍ଗରେ ବି କଥା ହେଉଥିଲି।
ଦେଖ ମୟଙ୍କ, ମୁଁ ତମ କଥା ବୁଝିପାରୁଛି। ରେଖାଙ୍କ ନିଷ୍ପତ୍ତି ଶୁଣିଲା ପରେ ତମକୁ ବହୁତ ଖରାପ ଲାଗୁଥିବ। ହଉ, ଏଇ କିଛି ଦିନ ହବ ରେଖାଙ୍କୁ ମୁଁ ଯେତିକି ଜାଣିଛି, ସେ କୋଉ ବି ନିଷ୍ପତ୍ତିକୁ ତରବର ହିଁ ନେବେ। ଆଉ ତା ଛଡ଼ା ବାହାଘର ଗୋଟେ ଛୋଟ କଥା ନୁହେଁ। ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ ତାଙ୍କୁ ଟିକେ ସମୟ ତ ଦରକାର ନା?
ହଁ, ନିହାତି ସମୟ ତ ନିହାତି ଦରକାର।
ମୁଁ ମୟଙ୍କ ସହ କଥା ହେଇଗଲି, ତାଙ୍କୁ ବୁଝେଇଦେଲି ଯେ ରେଖା କ'ଣ ପାଇଁ ଏମିତି ଗୋଟେ ନିଷ୍ପତ୍ତି ନେଲେ। ଆଉ ମୟଙ୍କ ବି ରେଖାଙ୍କ କଥାରେ ଖରାପ ନ ଭାବି ତାଙ୍କ ନିଷ୍ପତ୍ତିକୁ ଭଲରେ ଭଲରେ ଗ୍ରହଣ କରିଦେଇଛନ୍ତି।
ଏକ୍ସକ୍ୟୁଜ୍ ମି ଭାଗ୍ୟ, ଏଇଟା ମୋର ଆଉ ରେଖାଙ୍କର ଭିତରର କଥା। ସୋ ଯାହା ବି କିଛି କହିବାର ଅଛି ଆପଣ ପ୍ଲିଜ୍ ମୋତେ କହିବାକୁ ଦିଅନ୍ତୁ। ମୁଁ ମୋ ମା ଆଉ ବାପାଙ୍କ ସହିତ କଥା ହେଲି। ସେମାନେ କହିଲେ ରେଖା ଯଦି ଏବେ ବାହା ହେବାକୁ ନ ଚାହୁଁଛନ୍ତି ତାଙ୍କର କୌଣସି ବି ଆପତ୍ତି ନାହିଁ, କିନ୍ତୁ ବାହାଘର ନହେଲେ ତା ପୂର୍ବରୁ ସେ ଆମ ଦୁଇ ଜଣଙ୍କର ନିର୍ବନ୍ଧ କରାଇ ଦେବାକୁ ଚାହୁଁଛନ୍ତି। ଦେଖ ରେଖା, ମୁଁ ତମ କଥା ବୁଝିପାରୁଛି। ଆଗରୁ ତମ ସହିତ ଏମିତି ଗୋଟେ ଘଟଣା ଘଟିସାରିଛି, ସେଥିପାଇଁ ତମେ ବାହାଘରର ନିଷ୍ପତ୍ତି ଏବେ ନେବାକୁ ଚାହୁଁନ। କିନ୍ତୁ ଥରେ ତମେ ମୋ ମା ଆଉ ବାପାଙ୍କ କଥା ଚିନ୍ତା କରିକି ଦେଖ। ସେମାନଙ୍କୁ ବୟସ ହେଲାଣି, ସମାଜରେ ତାଙ୍କୁ ବି 5 ଜଣଙ୍କୁ 5ଟି କଥା ବୁଝେଇବାକୁ ପଡ଼ୁଛି। ସମସ୍ତଙ୍କର ବାସ୍ ଗୋଟିଏ ହିଁ କଥା, ବାହାଘର କାହିଁକି ହେଉନି। ସେଥିପାଇଁ ମୁଁ ଭାବୁଛି ତାଙ୍କ କଥା ଅନୁସାରେ ଆମେ ନିର୍ବନ୍ଧ କରେଇଦେଲେ ଭଲ ହେବ।